ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି। କଥାରେ ଅଛି, ଗୁ ଶବ୍ଦସ୍ତୁ ଅନ୍ଧକାର ସ୍ୟାତ୍ ରୁ ଶବ୍ଦସ୍ତୁ ନିରୋଧକ, ଅନ୍ଧକାର ନିରୋଧିତ୍ୱାତ୍ ଗୁରୁ ରୀତତ୍ ବିଧୀୟତେ। ମାନେ ଯିଏ ଅନ୍ଧକାରରୁ ଆଲୋକକୁ ଆଣିଥାଏ ସିଏ ହେଲା ଗୁରୁ। ତେଣୁ ଆଜି ଯେଉଁ କଥାଟି କହିବା ପାଇଁ ଯାଉଛି, ଆପଣମାନେ ସବୁଦିନ ଦେଖୁଛନ୍ତି ସତ୍ୟମ ଟିଭି। ସତ୍ୟମ ଟିଭିରେ ପ୍ରସାରିତ ଏ ସୁନ୍ଦର ପ୍ରୋଗ୍ରାମଟି। ଆଉ ଆଜିର ପ୍ରସଙ୍ଗ ହେଉଛନ୍ତି ମୋର ଅତି ପ୍ରିୟ ଦିନେଶ ଭାଇ, ଗୁରୁ ଦିନେଶ। ଯେ ଆପଣମାନେ କେମିତି ଜାଣିଛନ୍ତି ତାକୁ ମୁଁ ଜାଣେନି, ମୁଁ ଯେମିତି ଜାଣିଛି ଯେ ଏତେ ସୁନ୍ଦର ମଣିଷ, ଏତେ ସୁନ୍ଦର ଗୁରୁ, ଅନେକ ଛାତ୍ର, ଅନେକ କଳାକାର, ଅନେକ ଲିରିସିଷ୍ଟ ତିଆରି କରୁଥିବା ମଣିଷ, ଅନେକ ଲୋକଙ୍କୁ ପ୍ରୋତ୍ସାହନ ଦେଉଥିବା ମଣିଷ, ଆଉ ଏତେ ସୁନ୍ଦର ଭାଇଟେ ମୋର, ଯିଏକି ସାରା ଓଡ଼ିଶାରେ ସବୁଠି ଚର୍ଚ୍ଚାରେ। ବର୍ତ୍ତମାନ ପ୍ରଥମ ଫିଲ୍ମ ମୁଁ ଗାଇଥିଲି ତାଙ୍କର ଆମଗେ ଜୁଲି, ସିଏ ଷ୍ଟେଟ୍ ଆୱାର୍ଡ଼ ପାଇଲା। ତେଣୁ ଏମିତି କୌଣସି ସିଙ୍ଗର ନାହାନ୍ତି, ଇଭିନ୍ ଓଡ଼ିଶାରେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିକି ଅନୁରାଧା ପଡ଼ୱାଲ ମ୍ୟାଡ଼ାମଙ୍କ ପର୍ଯ୍ୟନ୍ତ, ଅନୁପ ଜଲୋଟା ସାର୍ଙ୍କ ପର୍ଯ୍ୟନ୍ତ, ମୋଠୁ ଆରମ୍ଭ କରିକି କୁମାର ବାପି ଭାଇ ପର୍ଯ୍ୟନ୍ତ, କରୁଣା ଭାଇ ପର୍ଯ୍ୟନ୍ତ, ଶ୍ରୀଚରଣ ଭାଇଙ୍କ ପର୍ଯ୍ୟନ୍ତ, ସବୁ କଳାକାର ତାଙ୍କର ଗୀତ ଗାଇଛନ୍ତି। ଏତେ ସୁନ୍ଦର ଗୁରୁ, ମୁଁ ତାଙ୍କ ବିଷୟ ଯେତିକି ଜାଣିଛି, କଥାରେ ଅଛି ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ମାନେ ଯିଏ ଭଗବାନ ହେଲେ ବି ତାଙ୍କର ଗୁରୁ ଥିଲେ। ତେଣୁ ଦିନେଶ ଭାଇ ଜଣେ ଏମିତି ଗୁରୁ, ମୁଁ ତାଙ୍କୁ ଜାଣିଛି, ସେ ମୋର ଗୁରୁତୁଲ୍ୟ ବଡ଼ ଭାଇ, ଯେ ଏତେ ସୁନ୍ଦର ମଣିଷ ଆଉ ଏତେ ସୁନ୍ଦର ତାଙ୍କର କଥାବାର୍ତ୍ତା, ଏତେ ସୁନ୍ଦର ସଙ୍ଗୀତ। କଥାରେ ଅଛି ସଙ୍ଗୀତ ଯାହା ଭିତରେ ଅଛି ସେ ସଙ୍ଗୀତମୟ, ଆଉ ତାଙ୍କର ଭାବନା ସେମିତି ସରଳ, ସାବଲୀଳ, ଆହୁରି ଲଳିତ, ଆହୁରି ସୁଲଳିତ ତାଙ୍କର ମାନେ ସ୍ୱର ସଂଯୋଜନା, ବହୁତ ସୁନ୍ଦର କଥା ଆଉ ସୁନ୍ଦର ମଣିଷଟି, ମିଷ୍ଟଭାଷୀ, ମୋତେ ବହୁତ ଭଲ ଲାଗିଛି। ଆଉ ମୁଁ କହିବି ଯେତେ ପ୍ରଶଂସା କଲେ ଦିନେଶ ଭାଇଙ୍କର କମ୍, ମୋତେ ବହୁତ ଭଲ ଲାଗେ। ସୁନ୍ଦର ମଣିଷ, ସୁନ୍ଦର କଳାକାର ଆଉ ସୁନ୍ଦର ମଣିଷ ତିଆରି କରୁଥିବା ଜଣେ ମେସିନ୍ଟେ, ଆଉ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଦିନେଶ ଭାଇଙ୍କୁ ବହୁତ ଆଶୀର୍ବାଦ ଦେଉଥାନ୍ତୁ, ଏମିତି ସେ ସୁନ୍ଦର ଗୁରୁଟେ ହେଇକି ସୁନ୍ଦର ଶିଷ୍ୟମାନଙ୍କୁ ତିଆରି କରନ୍ତୁ ଆଉ ସାରା ବିଶ୍ୱରେ ଗୋଟେ ନାଁ କରନ୍ତୁ, ସାରା ଓଡ଼ିଶାରେ ନାଁ କରନ୍ତୁ, ନିଜ ମାଟିର, ନିଜ ଜାତିର, ନିଜ ଭାଷାର, ନିଜ ପରମ୍ପରାର, ନିଜ ଜାତିର ଉନ୍ନତି କରନ୍ତୁ ଆଉ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।